ଏମିତି କଷ୍ଟ ମାନେ କେଉଁ ଝିଅକୁ ବି ଦେଖିବାକୁ ନ ପଡ଼ୁ କି। ମୋ ବାପା ଯେତେବେଳେ ଚାଲିଗଲେ ନା, ତ ଆମେ ସମସ୍ତେ ଶୋଇଥିଲୁ, କେହି ଭାବିନଥିଲୁ କି ଏମିତି ହଠାତ୍ କିନା ହେବ ବୋଲି। ତ ସକାଳକୁ ଆମେ ସବୁ ଉଠିକିରି କଥା ହେଉଥିଲୁ ଝିଅ ବିଷୟରେ, ଭାଇ, ମୁଁ, ଭାଉଜ ଏମିତି କଥା ହେଉଥିଲୁ। ତ ସେତେବେଳେ ବୋଉର କାନ୍ଦ ଶୁଭିଲା। ତ ଆମେ ସବୁ ଦୌଡ଼ାଦୌଡ଼ି ହେଇ ଗଲାବେଳକୁ ମୁଁ ଭାବିଲି ବୋଧେ କ'ଣ କ'ଣ ହେଇଛି କି, ଆମେ ହଠାତ୍ କିନା କିଛି ଜାଣିପାରିଲୁନି। ତ ଗଲାବେଳକୁ ବାପା ଏମିତି ଶୋଇଛନ୍ତି ଖଟ ଉପରେ, ଆଉ ବୋଉ ତାକୁ ଧରିକି କାନ୍ଦୁଛି। ଆଉ ବଡ଼ ଭାଇ ସେଠି ଅଛନ୍ତି, ବଡ଼ ଭାଇ ବି ଦୌଡ଼ିକିରି ଗଲେ, ସେଠି ଅଛନ୍ତି। ବାପାଙ୍କ ପେଟ ଏମିତି ଫୁଲି ଯାଇଛି, ଯେମିତି ଶୋଇଥିଲେ ବାପା ଅଣେଇକିରି ସେମିତି ଶୋଇଛନ୍ତି, ପେଟଟା ବାସ୍ ଫୁଲି ଯାଇଛି। ଆମେ କେହି କିଛି ବୁଝିପାରିଲୁନୁ କ'ଣ ଏମିତି ହେଲା। ମୁଁ ଭାବିଲି ବାପା ବୋଧେ ସେନ୍ସଲେସ୍ ହେଇଯାଇଛନ୍ତି କି କ'ଣ। ବାପାଙ୍କୁ ଡକ୍ଟର କତିକି ନେଇକିରି ଗଲୁ ସାଙ୍ଗେ ସାଙ୍ଗେ, ମାନେ ବଡ଼ ଭାଇ, ସାନ ଭାଇ ଆଉ ବୋଉ ଘରେ ରହିଲେ, ନେଇକିରି ଗଲେ। ବୋଧେ ବୋଉ ଜାଣି ସାରିଥିଲା କି ବାପା ବୋଧେ ନାହାନ୍ତି, ଖାଲି ବୋଉ ସେନ୍ସଲେସ୍ ହେଉଥାଏ। ଆମେ ମାନେ ମୋ ତିନି ଭାଇ ଆଉ ମୁଁ ବୋଧେ ବୋକା ହେଇଯାଉଥିଲି, କ'ଣ କହିବି ନା। ବୋଉ ଖାଲି କହୁଥାଏ, ଫୋନ୍ କଲୁ, ଫୋନ୍ କଲୁ, ବାପାଙ୍କର ହୋସ୍ ଆସିଲାଣି ନା? ମୁଁ କହିଲି ହଁ ବା, ସାଲାଇନ୍ ଲାଗିଛି, ଠିକ୍ ହେଇଯିବେ ବାପା, ଜମା ବ୍ୟସ୍ତ ହନା। ଖାଲି ସାଙ୍ଗେ ସାଙ୍ଗେ ଖାଲି ସେନ୍ସଲେସ୍ ହେଇଯାଉଥାଏ, ଆଉ ମୁଣ୍ଡ କାହାର କାମ କରୁନଥାଏ, କ'ଣ କରିବୁ। ତାପରେ ଭାଇ ଫୋନ୍ କରି କହିଲେ ବାପା ଆଉ ନାହାନ୍ତି। ଏତେ କଷ୍ଟ ଲାଗୁଥାଏ। ଏଣେ ମୋ ବୋଉ ଖାଲି ସେନ୍ସଲେସ୍ ହେଉଥାଏ, ଏଣେ ଏକଥା ଶୁଣିକିରି କାନ୍ଦ ଲାଗୁଥାଏ, କିନ୍ତୁ ବୋଉ ସାମ୍ନାରେ କାନ୍ଦି ପାରୁନଥାଉ, ମୋ ବୋଉର କ'ଣ ହେଇଯିବ। ଆଉ ବାପାଙ୍କର ବି ଦେହ ଖରାପ ଥିଲା, ବ୍ରେନ୍ ଷ୍ଟ୍ରୋକ୍ ଥରେ ହେଇଥିଲା, କିଡ଼ନୀ ଖରାପ ଥିଲା, ହାର୍ଟ ଖରାପ ଥିଲା। ବାପା ବିଡ଼ି ଟାଣି ଟାଣିକିରି ଟୋଟାଲ୍ ସବୁ ଖରାପ କରିଦେଇଥିଲେ। ଡକ୍ଟର କହିଥିଲେ ଯଦି ନ ଜଗିବ ତୁମର କ୍ୟାନ୍ସର ଆଡ଼କୁ ଗତି କରିଯିବ। ବାପା ଟୋଟାଲ୍ ମାନନ୍ତିନି, ସବୁ ଖାଇବେ। ତାକୁ ଲୁଣ ମନା, ସେ ଲୁଣ ଖାଇବେ, ବିଡ଼ି ଟାଣିବାକୁ ମନା ହେଇଥିବ, ବିଡ଼ି ଟାଣିବେ। ଟୋଟାଲ୍ କଥା ହିଁ ମାନନ୍ତିନି। ବୋଉ ଯେତେ ଗଲେ ଜମା ଶୁଣିବେନି। ତାର ବାପାଙ୍କୁ ଆସିକି ଶୁଆଇଦେଲେ, ଘର ଭିତରେ ଶୁଆଇଦେଲେ। ସେତେବେଳେ ବି ମୋ ବୋଉ ଜାଣିନଥିଲା କି ବାପାଙ୍କର କ'ଣ, ବାପା ଆଉ ନାହାନ୍ତି ବୋଲି। ଆମେ ସବୁ ଦି ଭାଉଜ ମୁଁ ବାହାରେ ସେ ବହୁତ କାନ୍ଦିବୁ, କିନ୍ତୁ ବୋଉ ସାମ୍ନାରେ ହସିକିରି କଥା ହବୁ। ବୋଉ ପଚାରିତ, ଆଉ ବାପା ଫୋନ୍ କଲେଣି? କହିଲେ ବାପା ଫୋନ୍ କଲେ, ବାପା ଭଲ ଅଛନ୍ତି, କଥା ହେଉଛନ୍ତି। ଯେତେବେଳେ ବାପା ଆସି ଘରେ ଶୋଇଛନ୍ତି, ସେତେବେଳେ ମୋତେ ଏତେ ଜୋର ଜ୍ୱର, ଟାଇଫଏଡ଼୍ ସବୁ ଇନଫେକ୍ସନ୍ ଜ୍ୱର, ବୋଧେ 101 ଜ୍ୱର। ମୁଁ ସେଥିଲାଗି ଘରକୁ ଯାଇଥିଲି। ବୋଧେ ଠାକୁର ସେଇଥିଲାଗି ମୋ ଦେହରେ ଏତେ ଜ୍ୱର କରିଦେଲେ। ମୋର ଭଲ ହେଲାନି 15 ଦିନ। ତାପରେ ମୁଁ ଘରକୁ ଯାଇଥିଲି, ମୁଁ ଥରେ 3 ଦିନ ରହିଛି, ତାପରେ ବାପା ଚାଲିଗଲେ। ଆଉ ଯେତେବେଳେ ବାପାଙ୍କର ମାନେ ବାପା ଯେତେବେଳେ ଶବ ଉଠା ହେଲା, ଉଠା ପୂର୍ବରୁ ତ ଅଛି ନା ନିୟମ କି ସ୍ତ୍ରୀର ଚୁଡ଼ି ତୁଟା ହେବ। ସେତେବେଳେ ଆମର ଜଣେ କକା ଅଛନ୍ତି ଶରତ ଭାଇ ବୋଲି, ସିଏ ଆସିଥିଲେ, ମୋ ସାନ ବାପା ଆସିଥିଲେ ଚୁଡ଼ି ତୁଟିବା ପାଇଁ। ସେ ସମୟ କେଉଁ ଝିଅ ଜୀବନରେ ନ ଆସୁ, କିନ୍ତୁ ମା ଚୁଡ଼ି ତୁଟାଟା ସେ ଦେଖିବ, ବହୁତ କଷ୍ଟ ଯନ୍ତ୍ରଣା। ଯେଉଁ ଝିଅ ତା ମା ପାଇଁ ଚୁଡ଼ି ଆଣୁଥିଲା କିଣିକିରି, ମୋ ବୋଉ ପିନ୍ଧିବ ସୁନ୍ଦର ଦେଖାଯିବ ବୋଲି, ମୁଁ ଯୁଆଡ଼କୁ ବି ଯାଏ ମୋ ବୋଉ ପାଇଁ ଚୁଡ଼ି ଆଣିକିରି ଆସିବି, ମୋ ବୋଉ ଚୁଡ଼ି ପିନ୍ଧିବ। ତାପରେ ପରେ ମୋ ଦି ଭାଉଜ ଆସିଲେ, ସିଏ ବି ସେଇଆ ଚୁଡ଼ି ଆଣିକିରି ଆସିବେ, ମୋ ବୋଉ ପିନ୍ଧିବ ବୋଲି। ଆଉ ମାର୍ଗଶିର ମାସ ନା ଆଗକୁ ଥାଏ ଅଷ୍ଟମୀ, 8 ଦିନ ଗଲାରେ ବାପା ଚାଲିଗଲେ। ମାର୍ଗଶିର ଗୁରୁବାର ଆଗକୁ ଅଛି, ତ ସେଥିଲାଗି ସବୁ କଲର୍ ଚୁଡ଼ି ମୋ ବୋଉ ସବୁ ଲାଲ କଲର୍, ହଳଦୀ କଲର୍ ସବୁ ଚୁଡ଼ି ରଖିଛି। ମୁଁ ଏ ମାଣବସା ଗୁରୁବାର ନେଇ ଚୁଡ଼ି ପିନ୍ଧିବି। ମାନେ କ'ଣ କହିବି, କି କଷ୍ଟ। ମୋ ବୋଉ ଚୁଡ଼ି ତୁଟା ହେଲା ନା, ମୁଁ ସହିପାରିଲିନି, ମାନେ ଏତେ କଷ୍ଟ ଲାଗୁଥାଏ। ତା ପାଇଁ ଯେଉଁ ସବୁ ନୂଆ ନୂଆ ଚୁଡ଼ି ଆଣିଥିଲୁ, ଶାଢ଼ୀ ଆଣିଥିଲୁ, ସବୁ ଫୋପାଡ଼ି ଦେଲୁ। ଏମିତି କଷ୍ଟ କେଉଁ ଝିଅ ଜୀବନରେ ନ ଆସୁ। ଆମେ ଯେବେ ବି ଯେଉଁଠିକି ଯାଉଛୁ, ବୋଉ ବୋଉର ସେ ରୂପ ଦେଖିଲେ କ'ଣ ମନ କ'ଣ ହେଇଯାଉଛି। ଆଉ 10 ଦିନ ମୋ ବୋଉ ଜମା ଧଳା ଲୁଗା ପିନ୍ଧିବାକୁ ପସନ୍ଦ କରେନି। ଆଉ 10 ଦିନ ତ ନିୟମ ଅଛି ନା, ଧଳା ଲୁଗା ପିନ୍ଧିବେ। ଯେତେବେଳେ ମୋ ବୋଉକୁ ସେ ଲୁଗାଟା ପିନ୍ଧା ହେଲା, ମାନେ ମୁଁ ଆଉ କାନ୍ଦ କଣ୍ଟ୍ରୋଲ କରିପାରିଲିନି। ସେଇ 10 ଦିନ ଯାକ ମୋ ବୋଉ ଆଗରେ କେବେ ବି କାନ୍ଦିନି। କାନ୍ଦ ଲାଗିଲେ ବାହାରେ ଆସି କାନ୍ଦିବି, କେବେ ବି ବୋଉ ଆଗରେ କାନ୍ଦିନି। କାନ୍ଦିଲେ କାଳେ ମୋ ବୋଉ ଭାଙ୍ଗି ପଡ଼ିବ। ଜମା କାନ୍ଦିନି। ମୁଁ ବୋଲି ନୁହଁ, ଆମେ ଭାଇ ଭଉଣୀ ତିନିଟାଙ୍କ, ମୋ ଦୁଇ ଭାଉଜ, କେହି ବୋଉ ଆଗରେ କାନ୍ଦୁନୁ। ମୋ ବୋଉ କାନ୍ଦିବ ଏବେ ଟିକେ ହେଲେ ବାପାଙ୍କ ଜାଗା କ'ଣ ଆମେ କେହି ନେଇପାରିବୁ? କେହି ବି ନେଇପାରିବୁନୁ। କିନ୍ତୁ ବୋଉ ଯେତେବେଳେ ଏକୁଟିଆ ବସିଥିବ, ସବୁବେଳେ କାନ୍ଦୁଥିବ। ଆଉ ଟିଭି ଦେଖିଲା ବେଳେ ବାପା ତାର ସାଙ୍ଗ ହେଇ ବସି ଟିଭି ଦେଖନ୍ତି, ଏକୁଟିଆ ବସିଥିବ, ବହୁତ କାନ୍ଦେ। ଠାକୁର ଏମିତିଆ କଷ୍ଟ କାହାକୁ ନ ଦିଅନ୍ତୁ। ବାପା ତ ଯିବାର ବର୍ଷେ ହେଇଗଲା, କିନ୍ତୁ ଆମେ ଭାବି ପାରୁନୁ ଏମିତି ଘଟିଗଲା। ବର୍ଷେ ହେଲାଣି, ମାନେ ଆମେ ଭାବି ପାରୁନୁ। ଚାଲି ଚାଲିଗଲେ, ମେଡ଼ିସିନ ଖାଇଲେ, ଶୋଇଲେ, ସକାଳକୁ ଡାକିଲା ବେଳକୁ ଆଉ ନାହାନ୍ତି ବାପା। ଏମିତି କଷ୍ଟ କାହାକୁ ନ ଦିଅନ୍ତୁ ଠାକୁର, କାହାକୁ ବି ନୁହଁ। ଝିଅ ଜୀବନର ସବୁଠୁ ବଡ଼ କଷ୍ଟ ହେଉଛି ତା ମାଆକୁ ତା ନିଜ ଆଖି ଆଗରେ ବିଧବା ବେଶରେ ଦେଖିବା, ଆଉ ତା ବାପା ତା ଆଖି ଆଗରେ ଚାଲିଯିବା ଗୋଟେ ବଡ଼ କଷ୍ଟ। ସେତେବେଳେ ମୋ ବୋଉକୁ ସଜଉଥିଲେ ସେ ଧଳା ଲୁଗାରେ, ଏ ଯନ୍ତ୍ରଣାକୁ କାହାକୁ କହି ବି ପାରିବିନି, ବହୁତ ଯନ୍ତ୍ରଣା। ବୋଉ ପାଇଁ ସବୁ ନୂଆ ଲୁଗା ଶାଢ଼ୀ ଆସିଥିଲା ମାଣବସାରେ ପିନ୍ଧିବ ବୋଲି, କିନ୍ତୁ ସେ ଧଳା ଶାଢ଼ୀ, ନାଲି ଶାଢ଼ୀ ଧଳା ଶାଢ଼ୀରେ ପରିଣତ ହେଇଗଲା। ଆଉ ସେ ଚୁଡ଼ି ଲଗେଇବା ହାତରେ ଖାଲି ହାତ ହେଇଗଲା। ଝିଅ ଜୀବନର କଷ୍ଟ, ତା ମାଆକୁ ତା ନିଜ ଆଖିରେ ବିଧବା ବେଶରେ ଦେଖିବା, ଏ କଷ୍ଟ ତ ଠାକୁର ମୋତେ ଦେଲ, କାହାକୁ ଏ କଷ୍ଟ ଦିଅନି।